ମହିଳାଙ୍କ ସମ୍ମାନ ଓ ସଶକ୍ତିକରଣ ପାଇଁ କ୍ରୁଟ୍ର ବଡ଼ ପଦକ୍ଷେପ। ଆଜି ରକ୍ଷାବନ୍ଧନ ଅବସରରେ ମହିଳା ଯାତ୍ରୀଙ୍କ ପାଇଁ କ୍ରୁଟ୍ ପକ୍ଷରୁ ଦେୟମୁକ୍ତ ଆମ ବସ୍ ଯାତ୍ରା ଘୋଷଣା କରାଯାଇଛି। ମହିଳାଙ୍କ ନିରାପଦ ଓ ସୁବିଧାଜନକ ଯାତାୟାତ ପ୍ରତି ନିଜର ପ୍ରତିବଦ୍ଧତାକୁ ଦୃଢ଼ କରିବା ଉଦ୍ଦେଶ୍ୟରେ କ୍ରୁଟ୍ ପକ୍ଷରୁ ରକ୍ଷାବନ୍ଧନ ଅବସରରେ ଆଜି ଗୋଟିଏ ଦିନ ସମସ୍ତ ମହିଳା ଯାତ୍ରୀଙ୍କ ପାଇଁ ଆମ ବସ୍ରେ ମାଗଣା ଯାତ୍ରା ସୁବିଧା ଘୋଷଣା କରାଯାଇଛି। ଆମ ବସ୍ରେ ମହିଳାଙ୍କୁ ଜିରୋ ଟିକେଟ୍ ବ୍ୟବସ୍ଥା ହୋଇଛି। ଏହି ସୁବିଧା ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଓ କେନ୍ଦୁଝର ସହରରେ ଚଳାଚଳ କରୁଥିବା ସମସ୍ତ ଆମ ବସ୍ ସେବାରେ ଉପଲବ୍ଧ ହେଉଛି। ଏହି ପଦକ୍ଷେପ ଦ୍ୱାରା ଦିନକରେ ପ୍ରାୟ 1 ଲକ୍ଷରୁ ଅଧିକ ମହିଳା ଯାତ୍ରୀ ଉପକୃତ ହେବେ ବୋଲି ଆଶା କରାଯାଉଛି। ଆମ ବସ୍ରେ ମହିଳାମାନେ କିଭଳି ମାଗଣା ଯାତ୍ରା କରୁଛନ୍ତି, ଏ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଆଲୋକ ପ୍ରଧାନ।
ଆମ ବସ୍ରେ ମହିଳାଙ୍କୁ ଜିରୋ ଟିକେଟ୍ ଏବଂ ସମ୍ପୂର୍ଣ୍ଣ ଭାବରେ ଆଜି ମହିଳାମାନେ ସାରା ରାଜ୍ୟରେ ଦେଖିବା ତାହେଲେ 7ଟି ସହରରେ ପ୍ରାୟ 1 ଲକ୍ଷରୁ ଅଧିକ ମହିଳା ଆଜି ମାଗଣାରେ ଯାତ୍ରା କରିବାର ଯୋଜନା ରହିଛି। କାହିଁକିନା ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଆଉ ରାକ୍ଷୀ ପୂର୍ଣ୍ଣିମାରେ ମହିଳାଙ୍କୁ ଆମ ବସ୍ରେ ଜିରୋ ଟିକେଟ୍। ଆମେ ଏକ ଭୁବନେଶ୍ୱର ଏକ ରୁଟ୍ରେ ଅଛୁ, ଯେଉଁଠିକି ମହିଳାମାନେ ବର୍ତ୍ତମାନ ମଧ୍ୟ ଯାଉଛନ୍ତି। ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ଆଜି ତାଙ୍କୁ ଅଫର ଦିଆଯାଇଛି। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ରହିଛି, ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ ଆଜି ମହିଳାମାନେ ଯାତ୍ରା କରୁଛନ୍ତି। ଯେଉଁମାନେ ବି ଯାତ୍ରା କରୁଛନ୍ତି, ସେମାନେ ଜିରୋ ଟିକେଟ୍ରେ ଯାତ୍ରା କରୁଛନ୍ତି, କୌଣସି ପଇସା ଦେବାକୁ ପଡ଼ୁନାହିଁ। ଆଉ ଦେଖିପାରୁଥିବେ, ଯେଉଁମାନେ ସବୁ ଯାତ୍ରୀମାନେ ଅଛନ୍ତି, ମହିଳା ଯାତ୍ରୀ ବିଶେଷ ଭାବେ ଅଛନ୍ତି, ସେମାନେ ଆଜି ଜିରୋ ଟିକେଟ୍ ପାଇଛନ୍ତି, କୌଣସି ପଇସା ତାଙ୍କ ପାଖରୁ ନିଆଯାଉନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଯାତ୍ରା କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା, କିଛି ଯାତ୍ରୀ ଅଛନ୍ତି। ମ୍ୟାଡ଼ାମ୍, ଆପଣ ରୁଟ୍ରେ ଡେଲି ବସ୍ ମଧ୍ୟ ଯିବା ଆସିବା କରନ୍ତି, କିନ୍ତୁ ଆଜି ଟିକେଟ୍ ଆପଣଙ୍କର ଜିରୋ ଫେୟାର, କେତେ ଖୁସି ଅନୁଭବ କରିବେ?
ଆବସଲ୍ୟୁଟଲି ଆମେ ଖୁସି ଅଛୁ ଆଜି ପାଇଁ, କାରଣ ଟୋଟାଲି ଆମେ ଫି ଦେଇକି ଯାଉଥିଲୁ। ଆଜି ଫ୍ରି ଯେହେତୁ ଅଛି, ଆମେ ଖୁସି ଅଛୁ।
ଖୁସିରେ ଅଛନ୍ତି। ମ୍ୟାଡ଼ାମ୍, ଆଉ କ'ଣ ହେଇପାରିଲେ ଭଲ ହେଇପାରିବ? ଆପଣ ଜାଣନ୍ତୁ, ସରକାର ଘୋଷଣା କଲେ ପାଖାପାଖି କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର ଏ ସବୁ ସହରରେ ଫ୍ରି।
ଯଦି ଟୋଟାଲି ଫ୍ରି କରାହବ ତା ତ ବହୁତ ଖୁସି, କାରଣ ସମସ୍ତେ ନୁହନ୍ତି ପେଡ୍ କରିବା ପାଇଁ, ବହୁତ ଲୋକ ଡିପେଣ୍ଡ କରୁଛନ୍ତି ଆମ ବସ୍ ଉପରେ। ଯଦି ଟୋଟାଲି ଫ୍ରି କରାହବ, ସେଥିପାଇଁ ବହୁତ ହବ।
କିଛି ଆଉ କିଛି ସବସିଡାଇଜ କରିଦେଲେ ଭଲ
କିଛି ମନ୍ଥଲି ବି କରନ୍ତୁ, ୱିକଲି ତ ୱାନ୍ସ ହେଲେ ବେଟର, ବଟ୍ କିଛି ବି ନଥିଲା, ଇୟରଲି ୱାନ୍ସ ଷ୍ଟାର୍ଟ ହେଇଛି। Maybe we hope maybe
Subhadra ଶକ୍ତି କଥା କୁହାଯାଉଛି, ସୁଭଦ୍ରା ଟଙ୍କା ମଧ୍ୟ ଆସୁଛି, ମହିଳାମାନେ ଏମ୍ପାୱାର ହେଉଛନ୍ତି, ତାଙ୍କୁ ଆହୁରି ସଶକ୍ତ କରିବାର ଆବଶ୍ୟକତା ଅଛି।
ସେଇଟା ତ ସଶକ୍ତ ତ ହଉଛନ୍ତି, ବଟ୍ ସବୁ ଜାଗାରେ ହଉନାହାନ୍ତି। ଗ୍ରାଉଣ୍ଡ ଲେବୁଲରୁ ଆପଣ ଯଦି ଯିବେ, ରୁଟ୍ ଲେବୁଲରୁ ସେଇଟା ସଶକ୍ତ ହବା ଦରକାର। ଏମିତି ତ ଟାଉନରେ ସମସ୍ତେ ସଶକ୍ତ ଅଲରେଡି ଅଛନ୍ତି, ବଟ୍
ଆଜି ଖୁସି ଅଛନ୍ତି ଆପଣ?
ଠିକ।
ବହୁତ ଖୁସି ଅଛି। ମୁଁ ଅଲରେଡି କହିସାରିଛି ମୁଁ ବହୁତ ଖୁସି ଅଛି ବୋଲି। ସବୁଦିନ ଯେହେତୁ ଆସୁଥିଲୁ ପଇସା ଦେଇକି, ଆଜି ଫ୍ରି ମାନେ ତ ଖୁସି ହିଁ ଲାଗିବ ନା, ଖୁସି ଅଛି।
ଯେତେବେଳେ ଆପଣ କଣ୍ଡକ୍ଟର ଆସିଲେ, ପଇସା ଟିକେଟ୍ ଆପଣ ଦେଲେ, କ'ଣ କହିଲେ?
ନା, ମୁଁ ଜାଣିଥିଲି ଆଜି ଫ୍ରି ହିଁ ଅଛି। ମୋ ସାଙ୍ଗ ଜଣେ କହିଥିଲା ଆଜି ଫ୍ରି ଅଛି, ମୁଁ ଜାଣିନଥିଲି। ତ ସେଇଥିରେ ଟିକେଟ୍ କାଟିଲେ, ମୁଁ ଭାବିଲି ପଇସା ନେବେ, କିନ୍ତୁ ନେଲେନି, ଫ୍ରି ହିଁ ଦେଲେ।
ରାକ୍ଷୀ ପୂର୍ଣ୍ଣିମା, ଭାଇ ପାଖକୁ ଭଉଣୀ ଯିବ, ରାକ୍ଷୀ ବାନ୍ଧିବ।
ହଁ, ମୁଁ ଅଲରେଡି ବାନ୍ଧି ସାରିଛି ସକାଳୁ ଉଠିକି।
ଆଜ୍ଞା, ବହୁତ ଖୁସି ଲାଗୁଛି। ଯୋଉ ମୋହନ ମାଝୀ ସାର୍ ଯୋଉ ମାନେ ଓମେନ୍ ଏମ୍ପାୱାରମେଣ୍ଟ ଇଏକୁ ଏଇ ପ୍ରୋଗ୍ରାମଟା ବଢ଼େଇଛନ୍ତି, ଏଇ ଫ୍ରିରେ ଇଏ ଯିବାକୁ ଭଲ ଲାଗୁଛି, ମାନେ ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା, ବହୁତ ଖୁସି ଲାଗୁଛି ଯେ ଏମିତିଆ ଗୋଟେ ସ୍କିମ୍ କାଢ଼ି ଦେଇଛନ୍ତି କି ଗୋଟେ ଦିନ ଆମମାନଙ୍କୁ ସବସିଡାଇଜ କରିଦେଇଛନ୍ତି। ଏମିତି ଅକେଜନାଲି କି ୱିକଲି, ମନ୍ଥଲି କି ଇୟରଲି ଏମିତି କଲେ ବହୁତ ଖୁସି ଲାଗିବ।
ବହୁତ ଖୁସି, ଯାହା ଗୋଟେ ଦିନ ଫ୍ରିରେ ଯାଇପାରିବେ ଲେଡିଜ ମାନେ।
ଆଗକୁ କ'ଣ ହେଲା ଭଲ ହବ?
ହଁ, ଏମିତି ମଝିରେ ମଝିରେ କୋଉ ଅକେଜନରେ ଟିକେ ଦେଲେ ଏମିତି ସମସ୍ତେ ଖୁସି ଲାଗିବ ସମସ୍ତଙ୍କୁ। ଆଉ
ବି କେତେ ପରିସ୍ଥିତିରେ କେତେ ଲେଡିସ୍ ମାନେ ବି ଯାତାୟାତ କରୁଛନ୍ତି, ସମସ୍ତଙ୍କ ପାଖେ ସୁବିଧା ଅସୁବିଧା ଅଛି। ତେଣୁ ସେମିତି ଯାହା ହଉ, ଆଜି ଭଗବାନ ତରଫରୁ ସମସ୍ତଙ୍କୁ ଗୋଟେ ଆଜି ସୁବିଧା ମିଳିଯାଇଛି।
It's very good facility in Bhubaneswar because I'm new to this place, and here bus facilities are also very good, and this is very good for us.
When conductor give you ticket, what writing on the ticket?
It was like zero, and I don't know that it is actually free today, and I appreciate this in here.
On the occasion of Rakhi Purnima.
Yeah, Rakhi. It's very good.
You are happy?
Yeah, very happy.
Okay.
Experience ଭଲ। ମୋ ବସ୍ରେ ସେମିତି ଟିକେ ଭିଡ଼ ଥାଏ ଆଉ ମୋ ବସ୍ ବହୁତ ସ୍ପିଡ଼ରେ ରୁହେ। ସେଇଟା ଡେଲି ଲାଇଫରେ ଜଣେ ଯିଏ ଯିବା ଆସିବା କରୁଛି ତାଙ୍କ ପାଇଁ ବହୁତ ହଇରାଣ, କାହିଁକିନା ୱେଟ୍ କରେନି, କିନ୍ତୁ ୱେଟ୍ ଜଣେ ଗୋଟେ ଜାଗାରେ କରିଥିବ, ଆଉ ଜାଗାକୁ ଗୋଟେ ଜାଗାକୁ ବସ୍ ମାନେ ବହୁତ ସ୍ପିଡ଼ରେ ଥାଏ, ଚଢ଼ା
ଆଜିର ଫେୟାର କେମିତି କ'ଣ କହିବେ?
ଆଜି ତ ଫ୍ରି ଅଛି, ସେଇଟା ହିଁ ଗୋଟେ ପ୍ରଫିଟେବଲ, ଆଉ ସେମିତି କିଛି ନାହିଁ। Thank you କି ଆମମାନଙ୍କୁ ଆଜି ଗୋଟେ ଦିଆଯାଉଛି ଗୋଟେ ଟାଇପ୍ ଅଫ୍ ରେସ୍ପେକ୍ଟ। ଏଇଟା ଫ୍ରି ମାନେ we can afford, daily ଆମେ ଆସୁଛେ, ଆମେ ଦେଇପାରିବା, କିନ୍ତୁ ଗୋଟେ ଟାଇପ୍ର ରେଫର୍ଟ ଗୋଟେ ଭଉଣୀମାନଙ୍କ ପାଇଁ ଗୋଟେ ଦିଆ
ମହିଳାଙ୍କୁ ଗୋଟେ ସମ୍ମାନ ଦିଆଯାଇଛି, ରେସ୍ପେକ୍ଟ ଦିଆଯାଇଛି ଯେ ଆଜି ମହିଳାମାନଙ୍କ ଯୋଉ ରାକ୍ଷୀ।
ପୂର୍ଣ୍ଣିମା ଅଛି, ରାକ୍ଷୀ ପୂର୍ଣ୍ଣିମାରେ ମହିଳାଙ୍କୁ ଗୋଟେ ସମ୍ମାନ ଦିଆଯାଇଛି। ଏ ରେସ୍ପେକ୍ଟକୁ ଆମେ କେତେ ରିସିଭ୍ କରିବା?
ରେସ୍ପେକ୍ଟ ପାଇଁ ଆମେ ବହୁତ ଖୁସି। ଯାହା ହଉ, ସରକାରଙ୍କ ତରଫରୁ ଏଇଟା ବହୁତ ଭଲ ଗୋଟେ ଇନିସିଏଟିଭ କି ରାକ୍ଷୀ ପାଇଁ ଯୋଉ ଭଉଣୀମାନେ ସବୁ ଯାଉଛନ୍ତି ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ, ତାଙ୍କ ପାଇଁ ଏଇଟା ଫ୍ରି ଅଛି। ଆଗକୁ ବି ଆମେ ଚାହୁଁଛୁ କି ଏମିତି ସବୁ କିଛି ନା କିଛି ସୁବିଧା କରିବା କଥା ମହିଳାମାନଙ୍କ ପାଇଁ। ଏଇଟା ଗୋଟେ ୱୁମେନ୍ ଏମ୍ପାୱାରମେଣ୍ଟ ବି କହିପାରିବା କି ମହିଳାମାନଙ୍କୁ ଆଗକୁ ଯିବା ପାଇଁ।
ଆଜି ବସରେ ଗଲେ କ'ଣ ଆପଣ କଣ୍ଡକ୍ଟର କହିଲେ, କ'ଣ ଟିକେଟ୍ କାଟିଲେ?
ଆଜି ତ ପୁରା ଫ୍ରି ଅଛି ରକ୍ଷାବନ୍ଧନ ପାଇଁ, ତ ଆଜି ଫ୍ରିରେ ହିଁ ଟ୍ରାଭେଲିଂ।
ଟ୍ରାଭେଲିଂ ଅଛି। ଆପଣ ମ୍ୟାଡ଼ାମ ମଧ୍ୟ ଯାଉଛନ୍ତି, ଟିକେଟ୍ କାଟିଲେ ନା କାଟିଲେନି?
Actually, I am from Andhra.
Ticket आपको टिकट मिला नहीं?
I got the free ticket and I will encourage this. I am very feeling proud to be a woman and getting this opportunity in Bhubaneswar.
On behalf of the Rakhi Purnima Day, CRUT announce that it is free for the two.
Andhra Pradesh, they are also treating equal from not liking religions like that. They are treating every woman equally, so I am proud.
ନିଶ୍ଚିତ ଭାବରେ ଯାହା ମହିଳା ଯାତ୍ରୀଙ୍କର ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ କ୍ରୁଟ୍ ପକ୍ଷରୁ ଯେଭଳି ଭାବେ ଆଜି ରାଜ୍ୟର 7ଟି ସହରରେ ବିଭିନ୍ନ ରହିଛି, କଟକ, ଭୁବନେଶ୍ୱର, ପୁରୀ, ରାଉରକେଲା, କେନ୍ଦୁଝର, ବ୍ରହ୍ମପୁର ଭଳି 7ଟି ସହରରେ ଆଜି ମହିଳା ଯାତ୍ରୀମାନେ ଯେଉଁ ଯାଉଛନ୍ତି, ଆମ ବସ୍ ଯାତ୍ରା କରୁଛନ୍ତି, ତାଙ୍କୁ କ୍ରୁଟ୍ ପକ୍ଷରୁ, ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ଜିରୋ ଟିକେଟ୍, ଅର୍ଥାତ୍ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ରାକ୍ଷୀ ପୂର୍ଣ୍ଣିମାରେ ମହିଳାଙ୍କୁ ଗୋଟେ ସମ୍ମାନ ଦିଆଯାଇଛି, ରେସ୍ପେକ୍ଟ ଦିଆଯାଇଛି, ଯାହାକୁ ନେଇକି ମହିଳା ଯାତ୍ରୀମାନେ ଯେଉଁମାନେ ଆମ ବସ୍ରେ ମଧ୍ୟ ଯାତ୍ରା କରୁଛନ୍ତି, ସେମାନେ ବେଶ ଖୁସି ଅନୁଭୂତ କରିଛନ୍ତି। କିଭଳି ଭାବେ ମହିଳା ରାଜ୍ୟରୁ ଆଗକୁ ଯିବେ ଏବଂ ସମ୍ମାନ ପାଇବେ, ସେ ବାର୍ତ୍ତା ମଧ୍ୟ ବାଣ୍ଟିଛି କ୍ରୁଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।